ଆଠଗଡ଼ ସହରର ସର୍ବପୁରାତନ ବିଶ୍ୱନାଥ ବିଦ୍ୟାପୀଠର ଇଏ ହେଉଛି ପ୍ରଧାନ ଶିକ୍ଷକଙ୍କ ରୁମ୍, ଯେଉଁ ରୁମ୍ରେ ରହିଛି ଅନେକ ଗୁଡ଼ିଏ କୀର୍ତ୍ତିରାଜି, ବିଶିଷ୍ଟ ବ୍ୟକ୍ତିବିଶେଷମାନଙ୍କର ଫଟୋ ରହିଛି। ଇଏ ହେଉଛନ୍ତି କେସି ମହାନ୍ତି, 1970ରୁ 1975 ପର୍ଯ୍ୟନ୍ତ ଏଇଠାରେ ଥିଲେ, ପ୍ରଧାନ ଶିକ୍ଷକ ରହିଥିଲେ। ଭୁବନାନନ୍ଦ ପଟ୍ଟନାୟକ ରହିଛନ୍ତି। ଏଠି ରହିଛନ୍ତି କର୍ମବୀର ଗୌରୀଶଙ୍କର ରାୟଙ୍କ ଫଟୋ ରହିଛି, ବିଜୁ ପଟ୍ଟନାୟକଙ୍କର ଫଟୋ ରହିଛି, ଉତ୍କଳମଣି ଗୋପବନ୍ଧୁ ଦାସ, ଏଠି ମହାତ୍ମା ଗାନ୍ଧୀଙ୍କ ଫଟୋ ରହିଛି। ଏଠି ରହିଛି ବି ଆର୍ ଆମ୍ବେଦକରଙ୍କ ଫଟୋ ରହିଛି, ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଫଟୋ ରହିଛି, ପୂର୍ବତନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ ଫଟୋ ରହିଛି, ଲାଲ ବାହାଦୁର ଶାସ୍ତ୍ରୀଙ୍କ ଫଟୋ ରହିଛି। ଏଠି ରହିଛି ମଧ୍ୟ ଆଠଗଡ଼ ରାଜା ବିଶ୍ୱନାଥ ଦେବବର୍ମାଙ୍କର ମଧ୍ୟ ଫଟୋ ରହିଛି, ସୁଭାଷ ବୋଷ, ଇଏ ହେଲେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ବିବେକାନନ୍ଦଙ୍କ ଫଟୋ ରହିଛି। ଇଏ ଭାରତର ରାଷ୍ଟ୍ରପତି ଅବଦୁଲ କାଲାମଙ୍କର ଫଟୋ ରହିଛି। ଏଠି ରହିଛି ଗୌରବ ମଧୁସୂଦନ ଦାସଙ୍କ ଫଟୋ ରହିଛି, ପୂର୍ବତନ ମୁଖ୍ୟମନ୍ତ୍ରୀ ଓଡ଼ିଶାର ରହିଛି ହରେକୃଷ୍ଣ ମହତାବ। ଏହା ସହିତ ଏହି ସ୍କୁଲରେ 1979 ମସିହାରେ କେତେ ଗୁଡ଼ିଏ ଚାରି ଗୋଟି ପୋଟ୍ରେଟ୍ ନିର୍ମାଣ କରିଥିଲେ ପୂର୍ବତନ କଳା ଶିକ୍ଷକ ହରମୋହନ ପ୍ରଧାନ। ଇଏ ହେଉଛି ହଟକେଶ୍ୱର ମିଶ୍ରଙ୍କର ଫଟୋ ରହିଛି। ଏହି ଅନୁଷ୍ଠାନ ଭିତରେ ସେ ଚାରି ଗୋଟି ପୋଟ୍ରେଟ୍ ନିର୍ମାଣ କରିଥିଲେ। ପୋଟ୍ରେଟ୍ ଭିତରୁ ଯେତେବେଳେ ଗୁରୁ ଦିବସ ଦିନ ସାର୍ ଆସିଥିଲେ ଅତିଥି ହେବାକୁ, ତାଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା ଗଡ଼ଜାତ ପରିକ୍ରମା ତରଫରୁ ହାଇସ୍କୁଲରେ। ସେ ସମୟରେ ଏଠି ଚାରି ଗୋଟି ପୋଟ୍ରେଟ୍ ମଧ୍ୟରୁ ତିନି ଗୋଟି ପୋଟ୍ରେଟ୍ ନଥିବାର ଦୁଃଖ ପ୍ରକାଶ କରିଥିଲେ ଏବଂ ଏହି ସମ୍ବାଦକୁ ଆମେ ଉଦୟ ଲାବଣ୍ୟରେ ପ୍ରସାରଣ କରିଥିଲୁ ଏବଂ ପ୍ରଧାନ ଶିକ୍ଷକଙ୍କର ଦୃଷ୍ଟି ଆକର୍ଷଣ କରିଥିଲୁ। ଆଜି ଦେଖନ୍ତୁ, ପ୍ରଧାନ ଶିକ୍ଷକଙ୍କୁ ମୁଁ ସାଧୁବାଦ ଦେବି, ନୂଆ କରି ଆସିଥିବା ପ୍ରଧାନ ଶିକ୍ଷକ ଆଠଗଡ଼ ବିଶ୍ୱନାଥ ବିଦ୍ୟାପୀଠର ରଘୁନାଥ ଶାସନଙ୍କୁ ସାଧୁବାଦ ଦେବି ଯେ ଉଦୟ ଲାବଣ୍ୟରେ ଖବର ପ୍ରସାରଣ ପରେ ପରେ ସାର୍ ତତ୍ପର ହୋଇପଡ଼ିଥିଲେ। ଆଉ ଆଜି ତିନି ଗୋଟି ପୋଟ୍ରେଟ୍, ଚାରି ଗୋଟି ପୋଟ୍ରେଟ୍ ଭିତରୁ ତିନି ଗୋଟି ପୋଟ୍ରେଟ୍ ଦୁଇଟି ପାଇଛନ୍ତି। ଇଏ ଦେଖୁଛନ୍ତି, ଇଏ ହେଉଛନ୍ତି ଆଠଗଡ଼ର ବାମନ ଚରଣ ମିଶ୍ର, ଶିକ୍ଷାବିତ୍। କିନ୍ତୁ ଏ ପୋଟ୍ରେଟ୍ଟିକୁ ହରମୋହନ ସାର୍ କରିନଥିଲେ। କିନ୍ତୁ ଏଠି ଦେଖନ୍ତୁ ଜୟକୃଷ୍ଣ ମିଶ୍ର, ଇଏ ହେଉଛନ୍ତି ତିଗିରିଆ ମୂଳ ବାସିନ୍ଦା। ଏପଟେ ରହୁଛନ୍ତି ଡକ୍ଟର ମାୟାଧର ମାନସିଂ, ମାୟାଧର ମାନସିଂଙ୍କର ଫଟୋ। ଏବଂ ଚାରି ଗୋଟି ପୋଟ୍ରେଟ୍ ଭିତରୁ ତିନି ଗୋଟି ପୋଟ୍ରେଟ୍ ବର୍ତ୍ତମାନ ମିଳିସାରିଲାଣି ହାଇସ୍କୁଲ ବା ବିଶ୍ୱନାଥ ବିଦ୍ୟାପୀଠ ପରିସରରେ। ଆଜି ସିଧାସଳଖ ଆମେ ଯିବା ଯେ ସାଧୁବାଦ ଦେବୀ ଆଉ ଥରେ ଆଠଗଡ଼ ବିଶ୍ୱନାଥ ବିଦ୍ୟାପୀଠର ପ୍ରଧାନ ଶିକ୍ଷକ, ଯିଏକି ଜଣେ ଭଲ ବକ୍ତା, ସାହିତ୍ୟିକ, ତାଙ୍କର ଯୋଗୁଁ ଆଜି ତିନି ଗୋଟି ଚାରି ଗୋଟି ପୋଟ୍ରେଟ୍ରୁ ଦୁଇ ଗୋଟି ପୋଟ୍ରେଟ୍ ମିଳିଛି। ଆଉ ଗୋଟେ ସାର୍ କହୁଥିଲେ ଡକ୍ଟର ମାୟାଧର ମାନସିଂ, ଜୟକୃଷ୍ଣ ମିଶ୍ର, ହଟକେଶ୍ୱର ମିଶ୍ର ଆଉ ହରିହର ଦାସ। ହରିହର, ଏମିତି ଚାରି ଗୋଟି ପୋଟ୍ରେଟ୍ ସାର୍ ନିର୍ମାଣ କରିଥିଲେ। ତା ଭିତରୁ ହରିହର ଦାସଙ୍କ ପୋଟ୍ରେଟ୍ ବୋଧେ ନାହିଁ, କୌଣସି ସ୍ଥାନରେ ରହିଯାଇଥାଇପାରେ। ଯାହା ହେଉ, ଆଜି ସୌଭାଗ୍ୟର କଥା, ଏଇ ପୋଟ୍ରେଟ୍ ଗୁଡ଼ିକୁ ପାଇବାରେ ଆଜି ସାର୍ ପାଇଛନ୍ତି। ସ୍କୁଲର ଯେତେବେଳେ 5T ଅଧୀନକୁ ଆସିଲା, ସେତେବେଳେ ଏ କାନ୍ଥ ବାଡ଼ ସବୁ ରଙ୍ଗ କରାଯାଇଥିଲା। ସେହି ସମୟରେ କୌଣସି ସ୍ଥାନରେ ଏ ପୋଟ୍ରେଟ୍ ଗୁଡ଼ିକ ରହିଯାଇଥିଲା। ଆଜି ସେ ପୋଟ୍ରେଟ୍ ଭିତରୁ ଦୁଇ ଗୋଟି ପୋଟ୍ରେଟ୍ ମିଳିଛି, ଆଉ ଗୋଟିଏ ପୋଟ୍ରେଟ୍ ମିଳିପାରି ନାହିଁ। ଆମେ ସାର୍ଙ୍କୁ ଅନୁରୋଧ କରୁଛୁ, ପୁରାତନ ଛାତ୍ର ଭାବେ ବିଶ୍ୱନାଥ ବିଦ୍ୟାପୀଠର ଆଉ ଗୋଟିଏ ପୋଟ୍ରେଟ୍ ଯଦି କୌଣସି ସ୍ଥାନରେ ରହିଯାଇଛି ସ୍କୁଲ ପରିବେଶରେ, ତାକୁ ଲଗାଇବା ପାଇଁ ଚେଷ୍ଟା କରିବେ। ସାର୍, କ'ଣ କହିବେ ଏଇ ପୋଟ୍ରେଟ୍ ଗୁଡ଼ିକୁ ଆପଣ ଦେଖିଲା ପରେ? ଟଙ୍କାର ମୂଲ୍ୟ ଅଛି, କିନ୍ତୁ ପୋଟ୍ରେଟ୍ର ମୂଲ୍ୟ କେହି ଦେଇପାରିବେନି। ୟାକୁ ନେଇ କ'ଣ କହିବେ?
ସେପ୍ଟେମ୍ବର 5 ଗୁରୁ ଦିବସ ଦିନ ଗଡ଼ଜାତ ପରିକ୍ରମା ଯେଉଁ ଗୁରୁ ଦିବସ ସେ ଆୟୋଜନ କରିଥିଲେ ଗୁରୁମାନଙ୍କୁ ସମ୍ମାନ ଦେବା ପାଇଁ, ସେଦିନ ସାର୍ ଆସିଥିଲେ ସୁଦୂର ଆମର ଦୂରରୁ ଯେଉଁମାନେ ପୁରାତନ ଶିକ୍ଷକ। ସେ ଏଠି ସେ ଜଣେ ଆର୍ଟ ଟିଚର। ପ୍ରକୃତରେ କଳା ଆଉ କଳାକାରର ମୂଲ୍ୟ କେହି ଦେଇପାରିବେ ନାହିଁ। ସେ ବହୁ ପରିଶ୍ରମ କରି ଚାରୋଟି ପୋଟ୍ରେଟ୍ ତିଆରି କରିଥିଲେ। କିନ୍ତୁ ସେ ଗୋଟିଏ ଯେତେବେଳେ ଦେଖିଲେ, ଅନ୍ୟ ତିନୋଟି ନ ପାଇଲେ, ସେ ବହୁତ ଦୁଃଖ ପ୍ରକାଶ କଲେ, ଯେଉଁଟାକି ମୋ ମନରେ ଗଭୀର ଆଘାତ ପ୍ରକାଶ ପାଇ ଦେଇଥିଲା। ଏବଂ ତାପରେ ଉଦୟ ଲାବଣ୍ୟ ଯେଉଁ ଆମର ୱେବ୍ ଚ୍ୟାନେଲରେ ତାଙ୍କ ବାଇଟ୍ଟି ମଧ୍ୟ ଭାଇରାଲ ହେଲା। ତେଣୁ ମୁଁ ସେଗୁଡ଼ିକ ଆମ ଷ୍ଟାଫ୍ଙ୍କ ସହିତ ଆଲୋଚନା କଲା ପରେ ତାଙ୍କର ତିନୋଟି ପୋଟ୍ରେଟ୍ ମିଳିଯାଇଛି, ଆଉ ଗୋଟିଏ କେଉଁଠି ଅନ୍ୟ ସ୍ଥାନରେ ରହିଯାଇଛି କୌଣସି କାରଣରୁ। ଯେତେବେଳେ ଘର ମଡ଼େଲିଂ ହେଇଛି ଏବଂ ୱାରିଂ ହେଇଛି, ସେଗୁଡ଼ିକ ବାହାରିକି ଅନ୍ୟତ୍ର ରଖାଯାଇଥିଲା, କୌଣସି ଲୋକ ତାକୁ ନେଇଯାଇନଥିଲେ। ବର୍ତ୍ତମାନ ସେଗୁଡ଼ିକ ମିଳିଥିବାରୁ ମୁଁ ସାର୍ଙ୍କୁ ମଧ୍ୟ ଜଣେଇଛି ଏବଂ ଆମେ ଯଥାସ୍ଥାନରେ ତାକୁ ସ୍ଥାପନ କରିବୁ ଏବଂ ଯେଉଁଗୁଡ଼ିକ ହଜିଯାଇଛି, ଆମେ ତାକୁ କେଉଁ ସ୍ଥାନରେ ରହିଛି ତାକୁ ମଧ୍ୟ ଇନକ୍ୱାରି କରି ଆମେ ତାକୁ ଯଥାସ୍ଥାନରେ ସ୍ଥାନ ଦେବୁ। ଧନ୍ୟବାଦ।
ଦେଖନ୍ତୁ, ଶୁଣୁଥିଲେ, ସାର୍ଙ୍କ ଠାରୁ ଶୁଣୁଥିଲେ, ବିଶ୍ୱନାଥ ବିଦ୍ୟାପୀଠର କୌଣସି ସ୍ଥାନରେ ବୋଧେ ଏଇ ଯେତେବେଳେ 5T ଅଧୀନକୁ ସ୍କୁଲ ଆସିଲା, କୌଣସି ଯେତେ ସବୁ ରଙ୍ଗ ଦେଖୁଛନ୍ତି, କାନ୍ଥ ବାଡ଼ ରଙ୍ଗ ହୋଇଛି, କୌଣସି ସ୍ଥାନରେ ସେ ରହିଯାଇଥାଇପାରେ। ଏବଂ ଗୋଟିଏ ଫଟୋଚିତ୍ର ଦେଖିଲା ପରେ ଆଉ ତିନି ଗୋଟି ଫଟୋଚିତ୍ର ପାଇନାହାନ୍ତି ହରମୋହନ ସାର୍, ସେତେବେଳେ ତାଙ୍କ ମନକୁ କଷ୍ଟ ଆସିଥିଲା। ଅନେକ ସମୟରେ ଆପଣଙ୍କର କଳାକାରଙ୍କର ମୂଲ୍ୟ କେବେ କେହି ଦେଇନାହାନ୍ତି କି ଦେଇପାରିବେ ନାହିଁ। ଆଜି ଯାହା ହଉ ଦୁଇ ଗୋଟି ପୋଟ୍ରେଟ୍ ପାଇସାରିଛନ୍ତି, ଆଉ ଗୋଟିଏ ପୋଟ୍ରେଟ୍ ଖୁବ୍ ଶୀଘ୍ର ପାଇବେ ବୋଲି ସାର୍ ପ୍ରଧାନ ଶିକ୍ଷକ ରଘୁନାଥ ସାସମଲ ଉଦୟ ଲାବଣ୍ୟକୁ ପ୍ରକାଶ କରିଛନ୍ତି।
Bureau news, ଉଦୟ ଲାବଣ୍ୟ.com।